ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ସାର୍, ନମସ୍କାର।
5:50ରେ ଏଇଠି ଆସିବାକୁ ପଡ଼ିବ।
କି ଲାଗିଲା ହେଲିକପ୍ଟର ଦେଖିକି?
ଭଲ ଲାଗିଲା।
ଆଗରୁ ଦେଖିଥିଲୁ କେବେ? ଦେଖିଥିଲୁ ହେଲିକପ୍ଟର ଦେଖି? ଆଉ କିଏ ଆସିଥିଲେ ସେଥିରେ? କିଏ ଆସିଥିଲେ ଜାଣିଛୁ? କିଏ?
ଠିକଠାକ ରହିଲା, ଶାନ୍ତି ଶୃଙ୍ଖଳା ତ ଚାଲିଛି ଆଉ ଦେଖୁଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଜାମ୍ପାଲି ଖେଳ ପଡ଼ିଆଠାରେ ଆଜି 5ଟି ସଚିବ ତଥା ବିଜେଡ଼ିର ବରିଷ୍ଠ ନେତା ବିକେ ପାଣ୍ଡିଆନ ହେଲିକପ୍ଟର ଯୋଗେ ନିର୍ଦ୍ଧାରିତ ସମୟ ମଧ୍ୟରେ ଆସି ପହଞ୍ଚିଥିଲେ। ତାଙ୍କୁ ରାଜଗାଙ୍ଗପୁର, କୁତ୍ରା, ଜାମ୍ପାଲି, କାଁସବାଲ, ଲାଠିକଟା ଅଞ୍ଚଳର ବହୁ ବିଜେଡ଼ି ନେତାଗଣ ହେଲିପ୍ୟାଡ୍ରୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସଭାସ୍ଥଳକୁ ପାଛୋଟି ଆଣିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ହଜାର ହଜାର ଜନସାଧାରଣଙ୍କ ଗହଣରେ ବିକେ ପାଣ୍ଡିଆନଙ୍କୁ ଅଭିବାଦନ ପ୍ରଦାନ କରାଯାଇଥିଲା। ଏହି ଅବସରରେ ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ପଦ୍ମଶ୍ରୀ ଡକ୍ଟର ଦିଲ୍ଲୀପ ତିର୍କୀ, ରାଜଗାଙ୍ଗପୁର ବିଧାନସଭା ପ୍ରାର୍ଥୀ ଶ୍ରୀ ଅନିଲ ବରୁଆ, ରାଜଗାଙ୍ଗପୁର ପୂର୍ବତନ ବିଧାୟକ ଶ୍ରୀ ମଙ୍ଗଳା କିଷାନ, ସହ ପର୍ଯ୍ୟବେକ୍ଷକ ଶ୍ରୀ ଧର୍ମେଶ ନାୟକ ଓ ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ରୁଗୁନ, ପୂର୍ବତନ ଚେୟାରମ୍ୟାନ୍ ସୁଚିତ୍ରା ପାଇକରାୟ ଓ ବହୁ ବରିଷ୍ଠ ବିଜେଡ଼ି ନେତାକର୍ମୀଙ୍କ ଉପସ୍ଥିତିରେ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା, ଜନହିତକାରୀ କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କୁ ଅବଗତ କରାଯାଇ ଭୋଟ ଭିକ୍ଷା ମାଗିଥିଲେ।
ଆମର 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ ସାର୍ ଆସିଥିଲେ ଆଉ ଏ ସଭାରେ ଯୋଗ ଦେଇଥିଲେ, ଆମକୁ ଉତ୍ସାହିତ କରିଥିଲେ। ଆଉ ସେ ଅସଂଖ୍ୟ ଜନସମୁଦ୍ର ଦେଖି ଖୁସି ହେଲେ ଆଉ ଆମେ ବି ଉତ୍ସାହିତ। ଏଇ ଲୋକଙ୍କର ସମର୍ଥନ ଦେଖି ଆଉ ଉତ୍ସାହ ଦେଖି ଆମେ ନିର୍ବାଚନ ନିଶ୍ଚୟ ଭଲ କରିବୁ।
ଯେଉଁ ମହାସଭା ସୂଚାଇ ଦେଇଛି ବିଜୟର ପଥ କେତେ ପାଟ ରହିଲା ଆମ ପାଇଁ। ଇଏ ଏକ ମହାସଭା ପରିଣତ ହୋଇଥିଲା ଏବଂ ଲୋକଙ୍କର, ଆମ କର୍ମୀଙ୍କର ଉତ୍ସାହ ଉଦ୍ଦୀପନା, ବିଶେଷ କରି ଜନସାଧାରଣଙ୍କର ଆକୁଣ୍ଠ ସମର୍ଥନ ଆମକୁ ଆହୁରି ଉତ୍ସାହିତ କରିଛି। ଗତକାଲି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ମାନିଫେଷ୍ଟୋରେ ଯେଉଁ ଆଜି ଦର୍ଶାଇଛନ୍ତି, ଲୋକ ତାକୁ କେତେ ଦୂର ଗ୍ରହଣ କରିଛନ୍ତି, ଆଜିର ସଭା ତାକୁ ସୂଚାଇ ଦେଇଛି ଆମକୁ। ତେଣୁ ଆମେ ବିଜୟ ସୁନିଶ୍ଚିତ, ବିଜୟ ପାଖରେ ଆମେ ପହଞ୍ଚିଗଲୁଣି। ବିରୋଧୀ ଦଳର କୌଣସି ଆଉ ଅସ୍ତ୍ର କାମ ଦେବ ନାହିଁ ଏ ଯୁଦ୍ଧରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିନିଧି ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସାର୍ ନିର୍ବାଚନୀ ସଭାର ପ୍ରଚାର କରିବା ପାଇଁ ଆସିଥିଲେ। ଆପଣମାନେ ଦେଖିଛନ୍ତି, ଏ ଜନସମୁଦ୍ର ହୋଇଯାଇଥିଲା ଏ ଅଞ୍ଚଳ। ନବୀନ ବାବୁ ଗରିବ ଏବଂ ସାଧାରଣ ଲୋକମାନଙ୍କର ପେଟର କଥା ଜାଣିପାରନ୍ତି, ସେଥିପାଇଁ ତାଙ୍କ ପ୍ରତିନିଧିଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଥିଲେ ଏବଂ ଆଗାମୀ ସାଧାରଣ ନିର୍ବାଚନରେ ସାଂସଦ ଭାବରେ ଡାକ୍ତର ଦିଲ୍ଲୀପ ତିର୍କୀ ଏବଂ ବିଧାୟକ ପ୍ରାର୍ଥୀ ଭାବରେ ଅନିଲ ବରୁଆ ମହୋଦୟ 20 ତାରିଖ ଦିନ ଯେଉଁ ନିର୍ବାଚନ ହେବ, ବହୁ ଭୋଟ ବ୍ୟବଧାନରେ ଅନିଲ ବରୁଆ ଏବଂ ଦିଲ୍ଲୀପ ତିର୍କୀ ଜିତିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ ଦେଖୁଛନ୍ତି, ଲୋକମାନଙ୍କର ମନର କଥାକୁ ଯିଏ ବୁଝିଛି ସେ ହିଁ ବିଜୟୀ ହେବ। ମୁଖ୍ୟମନ୍ତ୍ରୀ ଭାବେ ଷଷ୍ଠ ଥର ନବୀନ ପଟ୍ଟନାୟକ ଶପଥ ନେବେ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ।